ରାଜଗାଙ୍ଗପୁର ପୋଲିସ ତିନିଜଣ ବାଇକ୍ ଲୁଟେରାଙ୍କୁ ଧରିବା ସହିତ ୬ଟି ବାଇକକୁ ଜବତ କରିଛି। ଏମାନେ ଅତି ସହଜରେ ବାଇକ୍ଗୁଡ଼ିକୁ ଚୋରି କରି ନେଇ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ସବୁଠୁ ବଡ଼ କଥା, ପ୍ରଥମେ ଏମାନେ ବାଇକ୍ କ୍ରୟ କରୁଥିବା ଲୋକ ଠିକ୍ କରୁଥିଲେ, ପରେ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ପୋଲିସ ଆଖିରେ ଧୂଳି ଦେଇ ସହଜରେ ଏମାନେ ଖସି ଯାଉଥିଲେ। ବହୁଦିନ ପୂର୍ବରୁ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରି ମଧ୍ୟ ଧରିବାରେ ବିଫଳ ହୋଇ ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଅଞ୍ଚଳରୁ ଚଢ଼ାଉ କରି ବାଇକ୍ ଲୁଟେରାଙ୍କୁ ଶେଷରେ ଗିରଫ କରିଥିଲା ପୋଲିସ। ଏମାନେ ସବୁ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳ ବୋଲି ପୋଲିସ ସୂଚନା ଦେଇଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଏକାଧିକ ବାଇକ୍ ଚୋରି ମାମଲା ଥିବା ନେଇ ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ କିଏ ବା ଆଉ କେତେଜଣ ଏଥିରେ ସାମିଲ ଅଛନ୍ତି, ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ।
ବିଗତ କିଛି ମାସରୁ ଆମର ଗୋଟେ ବାଇକ୍ ଚୋର ଗ୍ୟାଙ୍ଗ ବହୁତ ସକ୍ରିୟ ଥିଲା ଆମ ଏରିଆରେ ଏବଂ ଆମ ନିୟର ବାଇ ଏରିଆ ପୋଲିସ ଷ୍ଟେସନ ଏରିଆରେ ମଧ୍ୟ ଅନେକ ଗୁଡ଼ିଏ ବାଇକ୍ ଚୋରି ହେଇଥିଲା। ତ ଏବେ ଆମେ ଗତକାଲି ଆମର ରାଜଗାଙ୍ଗପୁର ପୋଲିସ ଟିମ୍ ବହୁତ ସଫଳତା ପୂର୍ବକ ସେଇ ଗ୍ୟାଙ୍ଗର ତିନି ଜଣ ମେମ୍ବରକୁ ଗିରଫ କରିଛି ଏବଂ ସେଇ ୬ଟା କେସ୍ରେ ୬ଟା ବାଇକ୍କୁ ରିକଭର ମଧ୍ୟ ସକ୍ସେସଫୁଲି କରାହେଇଛି। ମାନେ ଅଲରେଡ଼ି ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ପରି ଏମାନେ ପ୍ରଫେସନାଲ କ୍ରିମିନାଲ। ସେମାନେ ବହୁତ ଭଲସେ ଜାଣିଛନ୍ତି କେମିତି ବାଇକ୍କୁ ବହୁତ ଶୀଘ୍ରରେ ସେମାନଙ୍କୁ ଡେମୋ ବି ଦେଖେଇଲେ, କେଉଁ ହିସାବରେ ସେମାନେ ବାଇକ୍ ଚୋରି କରୁଛନ୍ତି, ଆମେ ସେଇଟା ଦେଖିଲୁ। ତ ଏମାନେ କ'ଣ କରନ୍ତି, ଏମାନେ ଆଗରୁ ଅର୍ଡ଼ର ବି ନେଉଛନ୍ତି। ଅର୍ଡ଼ର ନେଲା ପରେ ସେମାନେ ବାଇକ୍ ଚୋରି କରୁଛନ୍ତି। ତ we can say they are all professional criminals. ଆଉ ଆମେ ଏଇ ମାମଲାରେ ୬ଟି ଯେଉଁ ବାଇକ୍ ସିଜର କରିଛୁ, ସେଟା ଗୋଟେ ହେଲା ସବୁ ଭଲ ଭଲ ବାଇକ୍ ଗୁଡ଼ା, ଯେମିତି ଗୋଟେ ଅରେଞ୍ଜ କଲର୍ର KTM Duke motorcycle ରହିଛି, ଗୋଟେ ବ୍ଲୁ କଲର୍ର ୟାମାହା R15 bike ରହିଛି, ଗୋଟେ ବଜାଜ ପଲସର ବାଇକ୍ ରହିଛି, TVS Apache bike ଦୁଇଟା ହ୍ୱାଇଟ୍ କଲର୍ର ରହିଛି, ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ ରହିଛି।
ସାର୍, ମଝିରେ 4-5 ଦିନ ତଳେ ଗୋଟେ କୂଅ ଭିତରୁ ଗୋଟେ ବାଇକ୍ ଉଦ୍ଧାର ହେଇଥିଲା, ତା ଭିତରେ ଏମାନେ ଗ୍ୟାଙ୍ଗର କିଏ ଅଛନ୍ତି?
ହଁ, ସେଇମାନେ ଏମାନଙ୍କ ଏ ଭିତରୁ ବି ସେମାନଙ୍କ ଭିତରୁ ଅଛନ୍ତି। ନା, ଏମାନେ ମେନଲି ପୁରା ବାଇକ୍ ଚୋର ହିଁ ଏମାନେ ପ୍ରଫେସନାଲ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।